2024-25 ଆର୍ଥିକ ବର୍ଷ ଅଧିବେଶନରେ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ତ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବେ ଏବେ ଯାହା ଆମ ପାଖରେ ଅପଡ଼େଟ୍ ଆସି ପହଞ୍ଚିଛି। ତ ଆପଣମାନେ ଯେପରି ପୂର୍ବାନୁମାନ ମଧ୍ୟ ଭାବିଥିବେ, ତ ଯେପରିକି କାଳିଆ ଯୋଜନା ଉପରେ ଅନେକ ଲୋକଙ୍କର ସନ୍ଦେହ ରହିଥିଲା, ତ ତାହା ଏବେ ସନ୍ଦେହ ପୂରଣ ହୋଇଯାଇଛି। ତ ଦେଖନ୍ତୁ, କାଳିଆ ଯୋଜନାଟି ବନ୍ଦ ହୋଇଯାଇଛି। ତ ଆପଣ କିମ୍ବା ଓଡ଼ିଶାର ପ୍ରତ୍ୟେକ ଯେଉଁ କୃଷକମାନଙ୍କ ଆକାଉଣ୍ଟକୁ ଏଇ କାଳିଆ ଯୋଜନା ମାଧ୍ୟମରେ ଟଙ୍କା ଯାଉଥିଲା, ଆଉ ଟଙ୍କା ମିଳିବ ନାହିଁ। ତ ମୁଁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଟପିକ୍ ଉପରକୁ ଆମେ ଆସିବା। ତ ଦେଖନ୍ତୁ, କାଳିଆ ଯୋଜନାଟି ଯେଉଁ ରହିଥିଲା, ଆପଣଙ୍କ ପ୍ରତ୍ୟେକ ଚାଷୀମାନଙ୍କ, ଯେପରିକି ଓଡ଼ିଶାର ପ୍ରତ୍ୟେକ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା, ତ ତାହା ଏବେ ଆସିବ ନାହିଁ। ତ ତାହାର ସେଇ ଯୋଜନାଟି ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶା ଅଧିବେଶନ ବସିଥିଲା, ତ ତା ଉପରେ ବହୁତ ଗୁରୁତ୍ୱ ଖବର ନେଇ ଏଇ ଯୋଜନାଟିକୁ ବା ଏ ଯୋଜନା ଉପରେ ଯେଉଁ ସବୁ ତଥ୍ୟ ଥିଲା, ତା ଉପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ କ'ଣ ରହିଛି ଅପଡ଼େଟ୍ ଦେଖନ୍ତୁ। ଯେଉଁଠି ଆପଣଙ୍କର ଯେଉଁ କାଳିଆ ଯୋଜନାଟି ରହିଥିଲା, ତାର ନାମ ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି। ତ ତା ନାମ ପରିବର୍ତ୍ତନ ହୋଇକି କ'ଣ ରହିଛି ନା, ଦେଖନ୍ତୁ, ରହିଛି ସିଏମ୍ କିଷାନ ଯୋଜନା। ଯେପରିକି ଆପଣ ପୂର୍ବରୁ ଜାଣିଥିବେ, ଭାରତରେ ବା କେନ୍ଦ୍ର ସରକାରଙ୍କର ଥିଲା ପିଏମ୍ କିଷାନ ଯୋଜନା। ତ ତା ମାଧ୍ୟମରେ ଭାରତର ପ୍ରତ୍ୟେକ କୃଷକମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ପଠାଯାଉଥିଲା। ତ ଓଡ଼ିଶାର ଚାଷୀମାନଙ୍କ ଆକାଉଣ୍ଟକୁ ଯେପରିକି ଆଗରୁ କାଳିଆ ଯୋଜନାରେ ଟଙ୍କା ଆସୁଥିଲା, ଏବେ ମଧ୍ୟ ଆସିବ। ତା ସହିତ କାଳିଆ ଯୋଜନାର ଟଙ୍କା ଯେଉଁ ଏବେ ପରିବର୍ତ୍ତନ ହୋଇକି ନାମ ଚେଞ୍ଜ ହୋଇକି ହେଉଛି ସିଏମ୍ କିଷାନ ଯୋଜନା, ତା ମାଧ୍ୟମରେ ଯେଉଁ ପଇସା ଆସୁଥିଲା ଆସିବ ଏବଂ ପୂର୍ବରୁ ଯେଉଁ କାଳିଆ ଯୋଜନାର ପଇସାଟି ଆସୁଥିଲା ସିଏ ବି ଆସିବ। ଏବଂ ଯେଉଁ ନାମ ପରିବର୍ତ୍ତନ ହୋଇଛି, ସେ ଟଙ୍କାଟି ଆସିକି ଆପଣଙ୍କର ପୂର୍ବରୁ ଯେଉଁ ଆସୁଥିଲା ପିଏମ୍ କିଷାନ ଯୋଜନା ମାଧ୍ୟମରେ ପଇସାଟି, ସେୟା ବି ଆସିବ। ତ ଏ ନେଇ ଏବେ ଏବେ ଖବର ପହଞ୍ଚି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ।